ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଯେପରି ହେଡ଼ଲାଇନ୍ ଦେଖିଲେ ଯେ ଆଜିର ଟପିକ୍ ହେଉଛି ପ୍ଲାଣ୍ଟେସନ୍ ଅଫ୍ ସ୍ମାର୍ଟ ନାପିୟର, ଗୋଟେ ନାପିୟର ଭେରାଇଟି ଯେଉଁଟାକି ଆମର ରହୁଛି ମେଜ୍ ମାନେ ମକାର କ୍ରସ୍ ହାଇବ୍ରିଡ୍ ରହୁଛି ହାଇବ୍ରିଡ୍ ନାପିୟରଟି, ଯେଉଁଟାକି ପୁରା ପତ୍ରରେ ଭରପୁର, ତା'ର ଗଣ୍ଠି ସଂଖ୍ୟା କମ୍ ରହେ ଏବଂ ବହୁତ ସଫ୍ଟ ଏବଂ ଛେଳି ଚାଷ ପାଇଁକା, ମେଣ୍ଢା ଚାଷ ପାଇଁ ଏଇଟା ଗୋଟେ ବହୁତ ଉପାଦେୟ ଘାସ, ଯେଉଁଟାକି ଆମ ଫାର୍ମରେ ଆଜି ଆମେ ପ୍ଲାଣ୍ଟେସନ୍ କରୁଛୁ। ଦେଖନ୍ତୁ, ପ୍ଲାଣ୍ଟେସନ୍ କରିବା ଆଗରୁ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଯେ କିପରି ଭାବେ ଆମେ ଲ୍ୟାଣ୍ଡ ପ୍ରିପାରେସନ୍ଠୁ ନେଇକି ୱାଟରିଂ ପର୍ଯ୍ୟନ୍ତ ଏବଂ ଷ୍ଟେମ୍ ପ୍ଲାଣ୍ଟିଂ କରିବା ପର୍ଯ୍ୟନ୍ତ ଆମେ ସବୁ ପ୍ରକାରର ଜିନିଷ ଆପଣଙ୍କୁ ବତାଉଛୁ। ଦେଖନ୍ତୁ, ଗତ ଭିଡ଼ିଓରେ ଆମେ ସୁପର ନାପିୟର ବିଷୟରେ କହିଥିଲେ, ଏଇ ଭିଡ଼ିଓରେ ଆମେ ସ୍ମାର୍ଟ ନାପିୟର ବିଷୟରେ କଥା ହେବା। ତେଣୁକରି ସ୍ମାର୍ଟ ନାପିୟରରେ ବର୍ତ୍ତମାନ ପ୍ରଥମେ ଜମିଟିକୁ ଭଲ ଭାବେ ହଳ କରିକି ତା'ର ପ୍ରସ୍ତୁତି ଚାଲିଛି। ତାପରେ ଆମେ ତାକୁ 1 ବାଇ 1, ମାନେ ଧାଡ଼ିକୁ ଧାଡ଼ି 1 ଫୁଟ, ଗଛକୁ ଗଛ 1 ଫୁଟ ଲଗାଇବା ପାଇଁକା ଆମେ 1 ଫୁଟରେ କିଆରି ବା ସିଆର କରିଦେଇଛୁ, ସିଆର କାଟି ଦେଇଛୁ। ଏବଂ ଇଏ ଦେଖନ୍ତୁ, ଆପଣଙ୍କର ସ୍ମାର୍ଟ ନାପିୟରର ଷ୍ଟେମ୍ କିପରି ଭାବେ ସେ ଗଜା ହେଇଯାଇଛି, ଭଲ ଭାବେ ଗଜା ହେଇଯାଇଛି, ଯାହାଫଳରେ କି ଗଛ ଉଠିବା ପାଇଁକା କୌଣସି ଆଉ ସମସ୍ୟା ହେବ ନାହିଁ। ଦେଖନ୍ତୁ, ଗତ ଭିଡ଼ିଓରେ ଆମେ ଆଗେ ଷ୍ଟେମ୍ ଲଗେଇକି ତାପରେ ପାଣି ଦେଇଥିଲେ, କିନ୍ତୁ ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ପ୍ରଥମେ ସିଆର ହେଇକି ତା ଦେହରେ ପାଣି ମଡ଼ାଯାଉଛି, ତାପରେ ଆମର ଷ୍ଟେମ୍ଟିକୁ ପ୍ଲାଣ୍ଟେସନ୍ ବା ପ୍ଲାଣ୍ଟିଂ କରାଯିବ। ତା କାରଣ ହେଉଛି ଏଇଆ ଯେ ଆମର ଯେଉଁ ସ୍ମାର୍ଟ ନାପିୟରଟି ସେ ଭଲ ଭାବେ ଗଜା ହେଇକି ତାର ପତ୍ର କଅଁଳି ଯାଇଛି। ଆମେ ଚେଷ୍ଟା କରୁଛୁ ଏଇଆ ଯେ ତାର ଯେଉଁ ପତ୍ରଟି କଅଁଳିଛି ତାକୁ ଯଦି ଆମେ ପ୍ରଥମେ ପୋତି ଦେବା, ତାହେଲେ ମାଟି ଘୋଡ଼େଇ ହେଇକି ସେଟା ଆଇଦର ନଷ୍ଟ ହୋଇଯାଇପାରେ, ନହେଲେ ସେଟା ଭାଙ୍ଗି ଯାଇପାରେ। ତେଣୁକରି ଆମର ଚେଷ୍ଟା ରହିବ ଯେ ଆମେ ତାକୁ ଉପର ମୁହାଁ କରିକି ପୋତିବା, ଯାହାଫଳରେ କି ତାର ଯେଉଁ ପିଲ କିମ୍ବା କୁଆଁ କିମ୍ବା ପତ୍ର ଯେଉଁ କଅଁଳିଛି ସେଟା ଉପର ମୁହାଁ ହେଇକି ରହିବ ଏବଂ ଚେର ତଳକୁ ଯିବ ଏବଂ କୌଣସି ବି ଗୋଟିଏ ପ୍ଲାଣ୍ଟିଂ ମ୍ୟାଟେରିଆଲ ବା ସ୍ମାର୍ଟ ନାପିୟରର ଷ୍ଟେମ୍ ଆମର ନଷ୍ଟ ହେବ ନାହିଁ। ତେଣୁକରି ଆମେ ପ୍ରଥମେ ଭଲ ଭାବେ ତାଙ୍କୁ ପାଣି ମଡ଼େଇ ପାରୁଛୁ, ପାଣି ମଡ଼େଇ ଦେଉଛୁ। ଏହିପରି ଭାବରେ ମଧ୍ୟ ଲଗେଇ ପାରିବେ। ଏହିପରି ଭାବରେ ବିଧିରେ ଲଗେଇଲେ ଆଉ ଗୋଟେ ଜିନିଷ କ'ଣ ହୁଏ ନା, ଆମର କମ୍ ସମୟ ଲାଗେ, ପାଣି କମ୍ ଖର୍ଚ୍ଚ ହୁଏ ଏବଂ ଆମର ଯେଉଁ ଅଯଥା ପାଣି ମାଡ଼ିଯାଏ, ଯାହାଫଳରେ କି ବହୁତ ଗୁଡ଼ାଏ ଅନାବନା ଘାସ ମୁଥା ଏସବୁ ଉଠିଯାଏ, ତା ଦେହରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସିଆରରେ ଭଲ ଭାବେ ବେଶୀ ପାଣି ମଡ଼େଇବାର ନାହିଁ, ପାଦେ ପାଦେ ଜମା ପାଣି ମଡ଼ାଯାଉଛି, ଯାହାଫଳରେ କି ପ୍ଲାଣ୍ଟିଂ କରିବା ପାଇଁକା ଆମକୁ ବାସ୍ ଟିକେ ଖାଲି ମାଟିଟି ନରମ ହେଇଯିବ। ତ ମୁଁ ଯେତେବେଳେ କହି ଆସୁଛି ଯେ ଆମେ କାହିଁକି ହାଇବ୍ରିଡ୍ ନେପିୟର ଲଗେଇବା ଆଉ ତା ସହିତ ଅଲଗା ପ୍ରଜାତିର ଘାସ ମଧ୍ୟ ଲଗେଇବା ନିହାତି ଜରୁରୀ, କାରଣ ହେଉଛି ଏହା ଯେ ଯେତେବେଳେ ଆପଣ ଛେଳି ଚାଷ କିମ୍ବା ଗାଈ ପାଳନ କରୁଛନ୍ତି, ଆପଣ ଗୋଟିଏ ପ୍ରକାର ଜିନିଷ ଖାଇବାକୁ ଦେଇକି କେବେ ହେଲେ ତାଙ୍କଠୁ ପ୍ରଡ଼କ୍ସନର ଆଶା କରିପାରିବେ ନାହିଁ। ତାର କାରଣ ହେଉଛି ଯେ ସବୁ ପ୍ରକାରର ଭେରାଇଟିରେ ସବୁ ପ୍ରକାର ଭେରାଇଟିର ନ୍ୟୁଟ୍ରିସନ୍ ରହିଛି, ତେଣୁକରି ତାଙ୍କର ପ୍ରୋଟିନ୍ କଣ୍ଟେଣ୍ଟ ଡିଫରେଣ୍ଟ ରହୁଛି, ତା ଦେହରେ ନ୍ୟୁଟ୍ରିଏଣ୍ଟସ୍ ମିନେରାଲ୍ସ ସବୁ ଅଲଗା ରହୁଛି। ତେଣୁକରି ଆମକୁ ମିନିମମ୍ 4ରୁ 5 ପ୍ରକାର ଭେରାଇଟି ତ ନିହାତି ଲଗାଇବାକୁ ପଡ଼ିବ ଯଦି ଆପଣ ପଶୁପାଳନ କରିବାକୁ ଚାହୁଁଛନ୍ତି। ଯଦି ମୁଁ କହି ରଖୁଛି, ଆପଣ 1 ଏକର ଜମିରେ ଯଦି ପଶୁପାଳନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 20ରୁ ମ୍ୟାକ୍ସିମମ୍ 30 ଛେଳି ବ୍ରିଡ଼ିଂ ଷ୍ଟକ୍ ଆପଣ ରଖିବା ଜରୁରୀ, ତାଠୁ ଅଧିକ ରଖିବା ବିଲକୁଲ ଉଚିତ ନୁହେଁ। ଯଦି 1 ଏକର ଆପଣ ଭଲ ଭାବରେ ପ୍ରବନ୍ଧନ କରୁଛନ୍ତି, ତାହେଲେ ସେପରି ଭାବରେ ଗାଈ ଆପଣଙ୍କର ମ୍ୟାକ୍ସିମମ୍ 4ରୁ 5ଟି ରଖିବା ଉଚିତ। ଜର୍ସି ଗାଈ, ଦେଶୀ ଗାଈ ହେଲେ ଆମେ ମ୍ୟାକ୍ସିମମ୍ 10ଟି ପର୍ଯ୍ୟନ୍ତ ରଖିପାରିବା। ଯଦି ମେଣ୍ଢା କରିବା, ଆମେ ସେଇଭଳି ମେଣ୍ଢା ମଧ୍ୟ 20ରୁ 25ଟି ରଖିପାରିବା। ତ ଏହିପରି ଭାବରେ ଆମେ ଯଦି ହିସାବ କରିକି କରିବା, ତାହେଲେ ଆମକୁ ଯେତିକି ଆମ ପାଖରେ ଫୋଡର କରିବା ପାଇଁକା, ଗ୍ରୀନ୍ ଫୋଡର କରିବା ପାଇଁକା ଜାଗା ଅଛି, ଆମେ ସେତିକି ଆନିମଲ୍ ଷ୍ଟକ୍ ମେଣ୍ଟେନ୍ କରିବା ଉଚିତ, ନା ତାଠୁ ଅଧିକ ନା ତାଠୁ କମ୍, ଯାହାଫଳରେ କି ଆପଣ ଉଚିତ ଫାର୍ମିଂ କରିପାରିବେ ଏବଂ ପ୍ରକୃତ ଲାଭବାନ ହେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଆପଣ ଦେଖିପାରୁଥିବେ କିପରି ଭାବେ ପାଣି ମଡ଼ାଯାଉଛି। ଆଉ ଗୋଟେ କଥା କହି ରଖିବି ଯେ ଯେହେତୁ ଏଇଟା ଗୋଟେ ଶୀତ ଦିନ ପୂର୍ବର, ଆଉ ଏଇ ଦିନଟି ହେଉଛି ବେଷ୍ଟ ଦିନ ଆମର ଘାସ ଲଗାଇବା ପାଇଁ, କାହିଁକିନା ଏଇ ଟାଇମ୍ରେ ପାଣିପାଗ ଠିକ୍ ଥାଏ, ପାଗ ଟିକେ ଉଷୁମ ରହିଛି। ତ ନେପିୟର ଭେରାଇଟିରେ ଯଦି ଉଷୁମ ନ ମିଳିବ, ତାହେଲେ ସେ ଗଛ ଭଲ ଭାବେ ଉଠିବନି, ଆପଣଙ୍କର ଲସ୍ ହେବ। ତେଣୁକରି ମୁଁ କହି ରଖିବି ଯେ ଆପଣମାନେ ଯଦି ଛେଳି ଚାଷ କରିବା ପାଇଁ ପ୍ଲାନିଂ କରିଛନ୍ତି ଜାନୁଆରୀରେ, ତାହେଲେ ଆପଣ ମିନିମମ୍ ତ 4 ମାସ ଆଗରୁ ଆପଣଙ୍କର ଫୋଡର ଲାଗିବା ନିହାତି ଆବଶ୍ୟକ, କିଛି ନହେଲେ ଅତି, ଯାହାଫଳରେ କି ଆପଣଙ୍କୁ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବନି, ଆପଣଙ୍କୁ ପ୍ରଚୁର ମାତ୍ରାରେ ଖାଇବା ମିଳିପାରିବ ଆପଣଙ୍କର ଆନିମଲ୍ ଷ୍ଟକ୍ ପାଇଁକା। ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇ ଫୋଡର ଲଗାଇବାକୁ ଚାହୁଁଛନ୍ତି, ଆମକୁ ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆମକୁ ଏଇ ମାସରେ ଲଗାଇଦେବା ନିହାତି ଜରୁରୀ, ଯାହାଫଳରେ କି ଆପଣଙ୍କର ଆଗକୁ ଯାଇକି ଗ୍ରୀନ୍ ଫୋଡରର ମାତ୍ରା ଠିକ୍ ମିଳିପାରିବ ଏବଂ ଆପଣମାନଙ୍କର ଛେଳି, ଗାଈ, ମଇଁଷିଙ୍କୁ ଖାଇବାକୁ ଉଚିତ ମିଳିପାରିବ। ତେଣୁକରି ବହୁତ ଗୁଡ଼ାଏ ଚାଷୀ ଭାଇ କମର୍ସିଆଲ ଫିଡ଼୍ ଉପରେ ଡିପେଣ୍ଡେଣ୍ଟ ହେଇକି ଛେଳି ଫାର୍ମ କରିବାକୁ, ଗାଈ ଫାର୍ମ କରିବାକୁ ଚାହୁଁଛନ୍ତି। ସେଟା ଆକ୍ଚୁଆଲି ତାଙ୍କର ଖାଦ୍ୟ ନୁହେଁ, କେବେ ହେଲେ ବି ଆପଣ ସକ୍ସେସ୍ ହେଇପାରିବେନି। ମୋର ଅନୁରୋଧ, ଆପଣ ଫିଡ଼୍ ଆଉ ଫୋଡ଼ର ଉପରେ କାମ କରନ୍ତୁ, ଗ୍ରୀନ୍ ଫୋଡ଼ର ଦେଇକି ମାଂସ ଏବଂ କ୍ଷୀର ଉତ୍ପାଦନ ବଢ଼ାନ୍ତୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ କିପରି ଭାବେ ପ୍ଲାଣ୍ଟିଂ ମ୍ୟାଟେରିଆଲ ବର୍ତ୍ତମାନ ପ୍ଲାଣ୍ଟ କରୁଛେ। ଦେଖନ୍ତୁ, ଆମ ମଉସା ପ୍ଲାଣ୍ଟିଂ ମ୍ୟାଟେରିଆଲ ଫୁଟରେ ଫୁଟେ ଗୋଟେ ଗୋଟେ ପ୍ଲାଣ୍ଟ କରିଛନ୍ତି। ଦେଖିପାରୁଥିବେ ଆପଣ କିପରି ଭାବରେ ତାର ଆଖି ବା ପିଲ ଯେଉଁଠି ବାହାରିଛି, ସେଟା ଉପରକୁ ଅନେଇଛି। ଆମେ କେବଳ 1 ଇଞ୍ଚ ପର୍ଯ୍ୟନ୍ତ ତାକୁ ନରମ ମାଟି ଭିତରେ ପୁସ୍ କରିଦେଉଛୁ। ଗୋଟେ ପିଲରେ ତ ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଥିବେ ଆପଣ, ପତ୍ର ମଧ୍ୟ ବାହାରି ଯାଇଛି। ଦେଖନ୍ତୁ, ଏଇଟା ତା ଆଖି କିପରି ଉପରକୁ ଅନେଇଛି। ତାକୁ ଆମେ ଧୀରେ କିନା ପୁସ୍ କରିଦେଲେ ବାସ୍, ସେ ତାପରେ କିଛି ଦିନ ଭିତରେ ସିଏ ଚେର ଦେଇକି ସେ ଉପରକୁ ଉଠିଯିବ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କିପରି ଭାବେ ଆମେ ମାହାରାରେ ବା ଯେଉଁଠି ପାଣି ଯାଇଥିଲା ସେଇଠି ଆମେ ପ୍ଲାଣ୍ଟିଂ ମ୍ୟାଟେରିଆଲ ବା ସ୍ମାର୍ଟ ନେପିୟରକୁ ଆମେ 1ରୁ ଦେଢ଼, 1 ଇଞ୍ଚ, ମ୍ୟାକ୍ସିମମ୍ 1.5 ଇଞ୍ଚ ପର୍ଯ୍ୟନ୍ତ ଆମେ ପୁସ୍ କରୁଛୁ। ଦେଖିପାରୁଥିବେ କିପରି ଭାବରେ ଆମେ ପୁରା ଗୋଟେ ପ୍ଲଟ୍, ପାଖାପାଖି 2000 ସ୍କୋୟାର ଫିଟ୍ର ଗୋଟେ ପ୍ଲଟ୍ରେ ଆମେ 1000 ଷ୍ଟେମ୍କୁ ଲଗାଇବା ପାଇଁକା ଲ୍ୟାଣ୍ଡ ପ୍ରିପାରେସନ୍ କରି ତାକୁ ତରବର ହେଇକି ଜଲ୍ଦି ଆମେ ଲଗେଇ ଦେଉଛୁ, ଯାହାଫଳରେ କି ଆଗକୁ ଯାଇକି ଆମର ଯେଉଁ ଆନିମଲ୍ ଛୁଆ ଦେଇଛନ୍ତି, ବର୍ତ୍ତମାନ ଆମର ପାଖାପାଖି ଫାର୍ମରେ ଦେଖିପାରୁଥିବେ ଗତ ଭିଡ଼ିଓରେ 30 ଭଳିଆ ଛୁଆ ଆମର ହେଇଯାଇଛନ୍ତି ଏବଂ ଆମ ପାଖରେ ପାଖାପାଖି 80 ପ୍ଲସ୍ ବ୍ରିଡ଼ିଂ ଷ୍ଟକ୍ ଅଛନ୍ତି। ତେଣୁକରି ତାଙ୍କ ପାଇଁ ଗ୍ରୀନ୍ ଫୋଡ଼ରର ନିହାତି ଆବଶ୍ୟକ। ଆମ ପାଖରେ ଅଲରେଡ଼ି ଗ୍ରୀନ୍ ଫୋଡ଼ର ଅଛି, ବଟ୍ ଆମେ ଯେହେତୁ ଆନିମଲ୍ ସଂଖ୍ୟା ବଢ଼େଇବାରେ ଲାଗିଛୁ, ତେଣୁକରି ଆମେ ଗ୍ରୀନ୍ ଫୋଡ଼ର ବଢ଼େଇ ବଢ଼େଇ ଚାଲୁଛୁ ଆଉ ନୂଆ ନୂଆ ଭେରାଇଟି ଉପରେ ମଧ୍ୟ କାମ କରୁଛୁ। ଗତ ଭିଡ଼ିଓରେ ଆମେ ଲଗେଇଥିଲୁ ଯେଉଁଟା ଥିଲା ଆମର ସୁପର ନାପିୟର, ବର୍ତ୍ତମାନ ଆମେ ସ୍ମାର୍ଟ ନାପିୟର ଉପରେ କାମ କରୁଛୁ। ଆଉ କହି ରଖିବି ଯେ ଆମେ ଏତେ ପାଖରେ ପାଖରେ ଏଇଥିପାଇଁ ଲଗାଉଛୁ ଯେ ଆମେ ଆକୁ କାଢ଼ିକି ଅଲଗା ଚାଷୀଙ୍କୁ ଦେବୁ ଏବଂ ଅଲଗା ଜାଗାରେ ମଧ୍ୟ ଲଗେଇବୁ, ବାରମ୍ବାର କହୁଛୁ। କିନ୍ତୁ ରେକମେଣ୍ଡେଡ଼ ସ୍ପେସିଂ ରହୁଛି ଆମର, ଆପଣ 3 ଫୁଟରେ 2 ଫୁଟ ଲଗେଇବା ନିହାତି ଜରୁରୀ। ଧାଡ଼ିକୁ ଧାଡ଼ି 3 ଫୁଟ, ଗଛକୁ ଗଛ 2 ଫୁଟ ଲଗେଇଲେ ଆପଣଙ୍କର ଗୋଟେ ଏକରରେ ପାଖାପାଖି 4000 ଷ୍ଟେମ୍ ଲାଗିବ। ତେଣୁକରି ମୋ ଚାଷୀ ଭାଇମାନଙ୍କୁ ଅନୁରୋଧ, ଆପଣ ଯଦି ଗୋଟେ ଏକର ଫୋଡ଼ର ଲଗାଉଛନ୍ତି, ତାହେଲେ ମ୍ୟାକ୍ସିମମ୍ ଆପଣଙ୍କୁ 4000 ଷ୍ଟେମ୍ ଅର୍ଡ଼ର କରିବା ଆବଶ୍ୟକ, ତାଠୁ କମ୍ ହେଲେ ହେବନି। ଆଉ ଯଦି କମ୍ ନେବେ, ତାହେଲେ ଆପଣଙ୍କର ପ୍ରଡ଼କ୍ସନ୍ କମ୍ ହେବ ଆଉ ଆପଣ ଯାହା ଆଶା କରିଥିବେ ଏତିକି ଦିନ ଭିତରେ ମୋର ପ୍ରଡ଼କ୍ସନ୍ ଏତିକି ନେଇକି ମୁଁ ଏତିକି ଆନିମଲ୍କୁ ଫିଡ଼ିଂ କରାଇବି, ସେଟା ଆପଣଙ୍କର ହେଇପାରିବନି, ଯାହାଫଳରେ କି ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଦରକାର ପଡ଼ିଲେ ଅଧିକ ଷ୍ଟେମ୍ ନିଅନ୍ତୁ ପଛେ, କମ୍ ନିଅନ୍ତୁ ନାହିଁ, କାହିଁକିନା କହିହେବନି କେତେବେଳେ କେଉଁ ଷ୍ଟେମ୍ରୁ ଗଛ ହେବ ନ ହେବ। କିଛି ଷ୍ଟେମ୍ ଖରାପ ହେଇଯାଇପାରେ, ବଟ୍ ଆମର କୌଣସି ଷ୍ଟେମ୍ ଖରାପ ହେଉନି, କାହିଁକିନା ଆମେ ପୁରା ଗଜାବାଲା ଷ୍ଟେମ୍ ଦେଉଛୁ, ଯାହାଫଳରେ କି ପୁରା ଗ୍ୟାରେଣ୍ଟିଡ଼ 100% ଷ୍ଟେମ୍ରୁ 100% ଗଛ ଆମର ବାହାରିବ। ଦେଖନ୍ତୁ, ଏ କିଆରିଟି ପୁରା କମ୍ପ୍ଲିଟ୍ ହେବା ଉପରେ ବସିଲାଣି, ପୁରା ପାଣି ମଡ଼ାଇ ଦିଆଯାଇଛି ଏବଂ ସେପଟେ ଆଉ ଜଣେ ମଉସା ଷ୍ଟେମ୍ ପ୍ଲାଣ୍ଟିଂ କରିବା କରିଚାଲିଛନ୍ତି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ମୁଁ ଚେଷ୍ଟା କରୁଛି ଯେ ଆପଣମାନଙ୍କୁ ଫାର୍ମରେ ଥାଇକି ସବୁ ପ୍ରକାରର ଜିନିଷ କିପରି ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ କରୁଛୁ ଦେଖାଇବାକୁ, ଯାହାଫଳରେ ଆପଣମାନେ ନିଜେ ଦେଖିବେ ଏବଂ ଆପଣଙ୍କର ଆଖପାଖରେ ଚାଷୀ ଭାଇମାନଙ୍କୁ ଦେଖାଇ ପାରିବେ। ଯେଉଁମାନେ ଛେଳି କରୁଛନ୍ତି, ସେମାନେ ସକ୍ସେସ୍ ହେଇପାରୁନାହାନ୍ତି, ଫେଲ୍ ହେଉଛନ୍ତି କିମ୍ବା ସମସ୍ୟାରେ ପଡ଼ୁଛନ୍ତି, ଫୋଡ଼ର ଲାଗି କଷ୍ଟ ଇଫେକ୍ଟିଭ୍ ହେଉନି ଫାର୍ମ ତାଙ୍କର, ତାଙ୍କୁ କୁହନ୍ତୁ, ତାଙ୍କ ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଦେଖାନ୍ତୁ, ଯାହାଫଳରେ ତାଙ୍କର ମଧ୍ୟ ଉନ୍ନତି ହେବ। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।